ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଶବ୍ଦ ନା କେବଳ କୁହାଯାଇନଥିଲା, ବରଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଜ ଶବ୍ଦକୁ ପୂରଣ ମଧ୍ୟ କରିଥିଲେ। ସୁଭାଷ ବୋଷ 1920 ମସିହାରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଦେଶର ସ୍ୱାଧୀନତା ପାଇଁ ଇଂରେଜ ସରକାରୀ ଚାକିରି ମଧ୍ୟ ତ୍ୟାଗ କରିଦେଇଥିଲେ। ସେ ବାରମ୍ବାର ଜେଲ୍ ଓ ନଜରବନ୍ଦୀ ଭୋଗ କରିଥିଲେ, କିନ୍ତୁ ହାର ମାନନ୍ତି ସେମାନେ ଯାହାର ଲକ୍ଷ୍ୟ ନା କମଜୋର ହେଇଥାଏ। କିନ୍ତୁ ତାଙ୍କର ଲକ୍ଷ୍ୟ ପୂରାପୂରି କ୍ଲିଅର ଥିଲା। ତାଙ୍କୁ ଦରକାର ଥିଲା ନିଜ ସ୍ୱାଧୀନ ଭାରତ। କେବଳ ସେଥିପାଇଁ ବେଶ ବଦଳାଇ ଦେଶ ଛାଡ଼ି ଦେଇଥିଲେ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ଇଂରେଜ ବିରୁଦ୍ଧରେ ସିଧାସଳଖ ସାମ୍ନାରୁ ଯୁଦ୍ଧ କରିଥିଲେ। ଲୋକ ତ ଏଠାରେ ବାହାନା କରୁଛନ୍ତି, ନିଜ ପାଇଁ ବି ଲଢ଼ିବାକୁ ଡରି ଯାଉଛନ୍ତି, କିନ୍ତୁ ସେ ପୁରା ଦେଶ ପାଇଁ ଲଢ଼ିଥିଲେ ଓ ପୁରା ସମାଜକୁ ଶିଖେଇ ଦେଲେ କି ସ୍ୱାଧୀନତା ଭିକ୍ଷାରେ ମିଳେ ନାହିଁ, ବରଂ ତ୍ୟାଗ ଓ ସଂଘର୍ଷରୁ ମିଳିଥାଏ। ସେ ଗାନ୍ଧିଜୀ ନଥିଲେ ଗୋଟେ ଗାଲକୁ ମାରିଲେ ଅନ୍ୟ ଏକ ଗାଲ ଦେଖେଇ ଦେବା, ବରଂ ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।